ନମସ୍କାର। 1 ତାରିଖରେ ଆସିବ କେନ୍ଦ୍ର ବଜେଟ୍। ଆଉ ତା ପୂର୍ବରୁ ଗୁରୁବାର ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି 2025-26 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ତ ଚାଲନ୍ତୁ, ବଜେଟ୍ ପୂର୍ବରୁ ବୁଝିନେବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର 2025-26 ବର୍ଷକୁ ନେଇ କ'ଣ ରିପୋର୍ଟ ଦେଇଛନ୍ତି ଏବଂ ଆସନ୍ତା 2026-27 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହିଛି। ପ୍ରଥମେ ଭାରତର ଆର୍ଥିକ ସ୍ଥିତି, ଏବେକାର ସ୍ଥିତି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅର୍ଥମନ୍ତ୍ରୀ ଦର୍ଶାଇଛନ୍ତି କି ଭାରତର ବାସ୍ତବ ଜିଡିପି ବୃଦ୍ଧି 2025-26 ଆର୍ଥିକ ବର୍ଷ ପାଇଁ 7.4% ବୋଲି ଅନୁମାନ କରାଯାଇଛି। ସେମିତି ସ୍ଥିତିକୁ ଦେଖି 2026-27 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି 6.8ରୁ 7.2% ମଧ୍ୟରେ ରହିବ ବୋଲି ଅନୁମାନ କରୁଛନ୍ତି ଅର୍ଥଶାସ୍ତ୍ରୀ ଏବଂ ସରକାର। ଘରୋଇ କ୍ଷେତ୍ରରେ ଚାହିଦା ବଢ଼ୁଛି। ଭାରତର ବଡ଼ ବଜାର ବିଶ୍ୱସ୍ତରର ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ବି ନିଜର ସ୍ଥିତି ବଜାୟ ରଖିପାରିଛି ଏବଂ ଆଗକୁ ଏହା ଭାରତର ମଜବୁତ ମେରୁଦଣ୍ଡ ସାଜି ରହିବ ବୋଲି ଅନୁମାନ ବି କରାଯାଉଛି। ସେମିତି ବେସରକାରୀ ନିବେଶ ଦେଶରେ ବଢ଼ୁଛି, ଘରୋଇ ଉତ୍ପାଦର ବି ଚାହିଦା ବଢ଼ୁଛି। ଲୋକମାନେ ମଧ୍ୟ ନିଜ ପାଖରେ ଥିବା ସଞ୍ଚିତ ଅର୍ଥକୁ ବିନିଯୋଗ କରିବାକୁ ଚାହୁଁଛନ୍ତି। ଆମେରିକାର ଟାରିଫ ବଢ଼ାଇବା, ଅନ୍ୟ ଦେଶମାନଙ୍କ ସହିତ ଟ୍ରେଡ୍କୁ ନେଇ ସୁଯୋଗ, ତା ସହିତ ଅନିଶ୍ଚିତତା ଭିତରେ ବି ଭାରତୀୟ ବଜାର ନିଜ ସ୍ଥିତିକୁ ସୁଦୃଢ଼ ରଖିପାରିଛି। ବିଗତ ବର୍ଷ ଭିତରେ ସୁନା ରୂପାର ଦର ବଢ଼ୁଥିବା ସତ୍ତ୍ୱେ ବି ଚାହିଦା କମିନି, ବରଂ ନିବେଶର ସୁଯୋଗ ଅଛି, ଯାହା ଭାରତ ପାଇଁ ଆଗାମୀ ବର୍ଷରେ ଶୁଭଙ୍କର ହୋଇପାରେ। ମୁଦ୍ରାସ୍ଫୀତି ମାନେ ଇନଫ୍ଲେସନ୍ ବା ସରଳ ଭାଷାରେ ମହଙ୍ଗାକୁ ନେଇ ସରକାର କହିଛନ୍ତି କି ବିଶ୍ୱରେ ସବୁଆଡ଼େ ଯଦିଓ ସେବା ଏବଂ ଦ୍ରବ୍ୟ ମହଙ୍ଗା ହୋଇଛି, କିନ୍ତୁ ଏବେ ବି ଏହା ଆମ ଦେଶରେ ନିୟନ୍ତ୍ରଣ ଭିତରେ ରହିଛି ଏବଂ ଆଗକୁ ବି ଏହା ନିୟନ୍ତ୍ରଣ ସୀମା ଭିତରେ ରହିବ। ପୂର୍ବବର୍ଷ ତୁଳନାରେ ଖାଦ୍ୟ ଦ୍ରବ୍ୟର ମୂଲ୍ୟକୁ ନେଇ ଯେଉଁ ଚାପ ରହିଆସୁଥିଲା, ତାହା ଏବେ କମିଛି ଏବଂ ମହଙ୍ଗା ମାଡ଼ ଭିତରେ କେମିତି ସବୁ ଦରଦାମକୁ ନିୟନ୍ତ୍ରଣରେ ରଖାଯାଇପାରିବ ଏବଂ ଅଧିକ ନ ବଢ଼ିବ, ତାହା ସରକାରଙ୍କର ସବୁ ପଲିସିର ମୂଳ ଉଦ୍ଦେଶ୍ୟ ରଖାଯାଇଛି। ରାଜକୋଷୀୟ ସ୍ଥିତିକୁ ଅନୁଧ୍ୟାନ କଲେ ଏବେ ବି ଭାରତ ଫିସ୍କାଲ ଡେଫିସିଟ୍କୁ ଧୀରେ ଧୀରେ କମାଇବା ଉପରେ ଫୋକସ୍ କରୁଛି। ଅଧିକ ପୁଞ୍ଜିନିବେଶକୁ ପ୍ରୋତ୍ସାହିତ କରି କ୍ୱାଲିଟି ଅଫ୍ ଏକ୍ସପେଣ୍ଡିଚର ମାଧ୍ୟମରେ କିଭଳି ଫିସ୍କାଲ ଡେଫିସିଟ୍ କମାଯାଇପାରିବ, ତାହାକୁ ନେଇ ସରକାର ଚିନ୍ତାଶୀଳ ଅଛନ୍ତି। ଗୁଣବତ୍ତା ସବୁଠୁ ଅଧିକ ସରକାରଙ୍କର ଫୋକସ୍ରେ ରହିଛି। ରପ୍ତାନୀ କ୍ଷେତ୍ର ଏବେ ବୈଶ୍ୱିକ ପ୍ରତିକୂଳ ପରିସ୍ଥିତିର ଯେ ସମ୍ମୁଖୀନ ହେଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତା ସତ୍ତ୍ୱେ ବି ବାଣିଜ୍ୟିକ ଭାଗିଦାରୀ ଏବଂ ଉର୍ଜା ଆମଦାନୀ ଉତ୍ସର ବିବିଧୀକରଣ ତାହାକୁ ସାମ୍ନା କରାଇବାରେ ଏବଂ ପରିଚାଳନାରେ ଆମକୁ ସହାୟକ ହୋଇଛି। ଦେଶ ବାହାରେ ପରିସ୍ଥିତି ଯେତେ ଆହ୍ୱାନପୂର୍ଣ୍ଣ ହେଲେ ବି ଆମ ବାହ୍ୟ ବାଣିଜ୍ୟ କ୍ଷେତ୍ରଗୁଡ଼ିକରେ ଆମେ ଏବେ ନର୍ମାଲ ଅଛେ, ଅର୍ଥାତ୍ ନା ତାହା ବେଶୀ ବଢ଼ିଛି, ନା ହିଁ ଆମକୁ ବେଶୀ ଘାଟା ହୋଇଛି। ଏବେ ଆସିବା ମ୍ୟାନୁଫ୍ୟାକ୍ଚରିଂ ଭିତ୍ତିଭୂମି ଏବଂ ନିବେଶ କ୍ଷେତ୍ରକୁ। ଆମ ଦେଶର ଅର୍ଥନୀତି ଯଦି ଗୋଟେ ଟ୍ରେନ୍ ହୁଏ, ତେବେ ତାହାର ଇଞ୍ଜିନ୍ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଭିତ୍ତିଭୂମି ଏବଂ ନିବେଶ। ଭାରତର ଆର୍ଥିକ ଅଭିବୃଦ୍ଧିର ମୂଳ ଇଏ ଏବଂ ଆଗକୁ ବି ଏହା ହିଁ ଆମକୁ ଆର୍ଥିକ ବିକାଶର ଶିଖରରେ ପହଞ୍ଚାଇବ। ଏଣୁ ସରକାର ଏବେ ଫୋକସ୍ କରୁଛନ୍ତି କିଭଳି ସପ୍ଲାଏ ଚେନ୍କୁ ଆହୁରି ମଜବୁତ କରାଯାଇପାରିବ, ତା ସହିତ ସରକାରୀ ଏବଂ ବେସରକାରୀ ନିବେଶରେ ଗୁଣବତ୍ତାକୁ ବଜାୟ ରଖି କିଭଳି ପ୍ରତିଯୋଗିତାକୁ ଆହୁରି ବଢ଼ାଯାଇପାରିବ। ଏବେ ଆସିବା ରୋଜଗାର ଏବଂ ସାମାଜିକ ବ୍ୟବସ୍ଥା ଉପରକୁ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାରଙ୍କର କହିବା କଥା କି ଏମ୍ପ୍ଲୟମେଣ୍ଟ ଇଣ୍ଡିକେଟର୍ସ ୟା ଭିତରେ ବେଶ ଇମ୍ପ୍ରୁଭମେଣ୍ଟ ଦେଖାଇଛନ୍ତି, ଅର୍ଥାତ୍ ରୋଜଗାର ବଢ଼ୁଛି, ଯାହାଫଳରେ ଅର୍ଥନୀତି ଆହୁରି ପରିପୃଷ୍ଟ ହେଉଛି। ଏ କ୍ଷେତ୍ରରେ ଏବେ ଫୋକସ୍ ହେଉଛି ଦକ୍ଷତା ବିକାଶର, ତା ସହିତ ସମସ୍ତଙ୍କୁ ସାଥିରେ ନେଇ ବିକାଶ କରାଇବାର ବି, ଅର୍ଥାତ୍ ଇନକ୍ଲୁସିଭ୍ ଗ୍ରୋଥର। ମୋଟାମୋଟି ଭାବରେ ଆର୍ଥିକ ସର୍ବେକ୍ଷଣ ରିପୋର୍ଟରେ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରକୁ ଭାରତ ସବୁଠାରୁ ଦ୍ରୁତଗତିରେ ବୃଦ୍ଧି ପାଉଥିବା କ୍ଷେତ୍ର ବୋଲି କହିଛି। ଆର୍ଥିକ ବର୍ଷ 2022ରେ ଯେଉଁ ରପ୍ତାନୀ କ୍ଷେତ୍ର ସପ୍ତମ ସ୍ଥାନରେ ଥିଲା, ଭାରତର ଇଲେକ୍ଟ୍ରୋନିକ୍ସ କ୍ଷେତ୍ର ଆର୍ଥିକ ବର୍ଷ 2025 ଆସୁ ଆସୁ ତୃତୀୟ ସ୍ଥାନରେ ପହଞ୍ଚିଯାଇଛି। ଦେଶର ସବୁଠାରୁ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଆର୍ଥିକ କ୍ଷେତ୍ର ପାଲଟିଛି ଇଲେକ୍ଟ୍ରୋନିକ୍ସ ସେକ୍ଟର। ସେଭଳି ଭାବରେ ସମସ୍ତଙ୍କୁ ସାଥିରେ ନେଇ ଫୋକସ୍ ଏରିଆକୁ ସ୍ଥିର ରଖି ଏବଂ ଦକ୍ଷତା ତଥା ସୁଯୋଗ ବୃଦ୍ଧି କରି ଅର୍ଥନୀତିକୁ ନୂଆ ଶିଖରକୁ ନେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଖିବା କଥା, ଯେଉଁ ଫୋକସ୍ ଏରିଆ କଥା ଆମେ ଆଲୋଚନା କଲେ ଏବଂ ଯେଉଁ ପଲିସି ବାବଦରେ ସରକାର ଚିନ୍ତାଶୀଳ ଅଛନ୍ତି, ବିଶେଷ ଭାବେ 1 ତାରିଖର କେନ୍ଦ୍ରୀୟ ବଜେଟ୍ରେ ସେସବୁକୁ ଆଧାର କରି କ'ଣ ପ୍ରସ୍ତାବ ରଖାଯାଉଛି। ନମସ୍କାର।